ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ମୁଁ ଶିଖେଇଥିଲି ଉତ୍ପାଦକ କେମିତି ନିର୍ଣ୍ଣୟ କରାଯିବ, ମଝି ସଂଖ୍ୟାକୁ ଆମେ କେମିତି ଭାଙ୍ଗିବା, ତାର ସୂତ୍ର ଶିଖେଇଥିଲି ଏବଂ ସେଥିରେ ମଧ୍ୟ 10ଟି ଉଦାହରଣ ଶିଖେଇଛି, ତାକୁ ଆପଣମାନେ ଦେଖିପାରନ୍ତି। ଆଜି ଶିଖେଇବି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ। ଗତ ଭିଡ଼ିଓରେ ମଧ୍ୟ ସେଟା ଗୋଟେ ସୂତ୍ର ଥିଲା ଏବଂ ଗୋଟେ ଉଦାହରଣ ଦେଉଛି, x square minus 7x plus 10। ଏହାର ସୂତ୍ର ହେଉଛି x square plus x into a plus b plus a b ସମାନ x plus a into x plus b। ଏହି ସୂତ୍ର ପ୍ରୟୋଗ କରି ମୁଁ 10ଟି ଉଦାହରଣ ଦେଇଥିଲି। ଦେଖ, ଇଏ ଯାହା ମଝି ଭାଙ୍ଗିବା ଏଟାକୁ, କାରଣ ଇଏ ସ୍କୋୟାର ହେଇପାରିବନି, ଇଏ ସ୍କୋୟାର ଅଛି, ଏଠି ସ୍କୋୟାର ଥିବ, ଏକ୍ସ ଥିବ, ଗୋଟେ ସଂଖ୍ୟା ଥିବ, ଏହାକୁ ଆମେ ମଝି ଭାଙ୍ଗିବା। ଏଇ ମଝି ସଂଖ୍ୟାଟାକୁ ଆମେ ଦୁଇଟି ସଂଖ୍ୟାରେ ପରିଣତ କରିବା। କିନ୍ତୁ ଆଜି ଦେଖ, ମୁଁ 5ଟି ଉଦାହରଣ କରିଛି। ଏଇ ଗୋଟିଏ ଉଦାହରଣ ଦେଉଛି, 4x square plus 4x plus 1। ଇଏ ଗଣିତଟି, ଅଙ୍କଟି ଆଉ ଇଏ ଅଙ୍କଟି ଦେଖିବା ଆମେ। ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ସଂଖ୍ୟା ଅଛି, ଏଠି ସଂଖ୍ୟା ଅଛି। ଏଇଟାକୁ ଆମେ ମଝି ସଂଖ୍ୟାକୁ ଭାଙ୍ଗିବା, କିନ୍ତୁ ଏଇଟାକୁ ମଝି ସଂଖ୍ୟା ଭାଙ୍ଗି ହେବ ନାହିଁ। ଏଇଟାକୁ ଆମେ ସୂତ୍ରରେ ପକାଇବା। କିନ୍ତୁ କେମିତି ଜାଣିବା କାହାକୁ ମଝି ଭାଙ୍ଗିବା, କାହାକୁ ସୂତ୍ରରେ ପକାଇବା? ତେଣୁ ଆମେ ଦେଖ, ସମାନ ଥିବ, ଏଠି ବି ସ୍କୋୟାର ଏକ୍ସ ତାପରେ ସଂଖ୍ୟା, ଏଠି ବି ସ୍କୋୟାର ଏକ୍ସ ସଂଖ୍ୟା, କିନ୍ତୁ ଏଇ ସଂଖ୍ୟାଟି କାହାରି ସ୍କୋୟାର ନୁହେଁ, 10 କାହାରି ସ୍କୋୟାର ନୁହେଁ। ଅର୍ଥାତ୍ କୌଣସି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିଲେ 10 ହେବ ନାହିଁ। କିନ୍ତୁ ଏଠି ଦେଖ, ଏଇ ଏକ ସଂଖ୍ୟାକୁ ଏକକୁ ଦୁଇଥର ଗୁଣିଲେ 1 ହେବ। ଏଠି କ'ଣ ସୂତ୍ର ଆମେ ପକାଇ ପାରିବା ନା 2 ଏକ୍ସର ସ୍କୋୟାର, ଇଏ ସ୍କୋୟାର ହେଇଗଲା, ଏପଟର 1ର ସ୍କୋୟାର ସ୍କୋୟାର ହେଇଗଲା, ପ୍ଲସ୍ 2 ଏ ବି। ଦେଖ, 2 ଦୁଣ 4, 4x, ଏଇଟା ମଝି ହେଇଗଲା। କିନ୍ତୁ ଏଠି ଏଇଭଳି ସ୍କୋୟାର ଏପଟର ଆସିବନି। ଏଠି ଯଦି ବା ଏକ୍ସ ସ୍କୋୟାର ଆସିଲା, କିନ୍ତୁ ଏଠି କାହାରି ସ୍କୋୟାର ହେବ ନାହିଁ, କିମ୍ବା 2 ଏ ବି ଗୁଣିଲେ 7x ଆସିବ ନାହିଁ। ତେଣୁ ଏଇଭଳି କ୍ଷେତ୍ରରେ ଆମେ ମଝି ସଂଖ୍ୟାକୁ ଭାଙ୍ଗିବା, ଏଇଭଳି କ୍ଷେତ୍ରରେ ଆମେ ଏ ପ୍ଲସ୍ ବିର ସୂତ୍ର ପକାଇବା। ତେଣୁ ସୂତ୍ର ପ୍ରୟୋଗ କରି ମୁଁ ଆଜି ତିନିଟି ସୂତ୍ର ଲେଖିଛି। ଏଇ ତିନିଟି ସୂତ୍ରରେ 5ଟି ଉଦାହରଣ ଦେବି। କିନ୍ତୁ ଏଇଟାକୁ ଆମେ ମଝି ଭାଙ୍ଗିବା। କେମିତି ମଝି ଭାଙ୍ଗିବା ନା ଦୁଇଟି ସଂଖ୍ୟା ବାହାର କରିବା, ଏ ଆଉ ବି, ଦୁଇଟାକୁ ଗୁଣିଲେ ହେଉଥିବ 10, ଯୋଗ କଲେ ହେଉଥିବ -7। ସେମିତି ମୋର ଗତ ଭିଡ଼ିଓ ଦେଖିପାରନ୍ତି, ସେଥିରେ ମୁଁ 10ଟି ଉଦାହରଣ ଦେଇଛି। ଆଜି ଆଉ ତାକୁ ଡବଲ ରିପିଟ୍ କରିବିନି, ଆଜି ଆଉ ସୂତ୍ର ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ତିନିଟି ସୂତ୍ର ମୁଁ ଲେଖିଛି, a plus b whole square, a minus b whole square, a square minus b square। ଏ ତିନୋଟି ସୂତ୍ର ପ୍ରୟୋଗ କରି ମୁଁ 5ଟି ଉଦାହରଣ ଦେଇଛି। ପ୍ରଥମ ଉଦାହରଣ 1 ନମ୍ବର। 1 ନମ୍ବର ଏଇଟା ହେଲା ପ୍ରଶ୍ନ। ତାକୁ ଆମେ ଦେଖିବା, ପ୍ରଥମଟି ସ୍କୋୟାର ହେଉଛି, ଶେଷଟି ମଧ୍ୟ ସ୍କୋୟାର ହେଉଛି, ମଝିରେ 2ab ହେଉଛି। ତାହେଲେ 2x plus 1, 2x ହେଲା ଆମର ଏ, 1 ହେଲା ଆମର ବି, ଏହାର ହୋଲ୍ ସ୍କୋୟାର। ତାହେଲେ ହୋଲ୍ ସ୍କୋୟାର ହେଲେ ଏ ସ୍କୋୟାର ସମାନ କ'ଣ ହେବ? ଏ ଗୁଣନ ଏ, ଦୁଇଥର ଗୁଣା। ତେଣୁ ମୁଁ ଟୋଟାଲ ଧରିଲି ବର୍ତ୍ତମାନ ଏଇଟା ଗୋଟିଏ ସଂଖ୍ୟା। ତେଣୁ ଗୋଟିଏ ସଂଖ୍ୟା ମାନେ 2x plus 1 into 2x plus 1। କାରଣ ଉତ୍ପାଦକ ମାନେ ହେଲା ଗୁଣନୀୟକ, ଗୁଣି ଗୁଣି ହୋଇକି ରହିବ। ଏଇ ଦୁଇଟାକୁ ଗୁଣି ଦେଲେ ଆମର ଏଇ ସଂଖ୍ୟାଟି ଆସିବ। ତେଣୁ ଗୁଣି ଗୁଣି ହେଇକି ରହିଲେ ଗୁଣନୀୟକ ଯାହା, ସଂଖ୍ୟାରେ ଗୁଣନୀୟକ, ବୀଜଗଣିତରେ ତାକୁ କହୁଛେ ଆମେ ଉତ୍ପାଦକ। 1 ନମ୍ବରଟି ସରିଲା ଏବଂ a plus b whole square ସୂତ୍ର ଏଠି ପଡ଼ିଲା। ସବୁ ସୂତ୍ର ଗୁଡ଼ାକୁ ଯେଉଁଗୁଡ଼ା ଗୁଣନ ଗୁଣନ ହେଇକି ରହିଛି, ସବୁ ସୂତ୍ର ଗୁଡ଼ାକୁ ମନେ ରଖିବା ଦରକାର। ଦ୍ୱିତୀୟ ନମ୍ବର ଆମେ ଯିବା। 2 ନମ୍ବରଟି 9x square minus 6x plus 1। ଏଠି ଦେଖ, ଏଇଟା ବି ସ୍କୋୟାର ହେଉଛି, ଏଠି ବି ସ୍କୋୟାର ହେଉଛି। ୟାକୁ ଯଦି ମୁଁ ସ୍କୋୟାର କରେ, 3 ଏକ୍ସର ସ୍କୋୟାର ହେଲେ 9 ସ୍କୋୟାର ହେଇଯିବ, ଏକ୍ସର ସ୍କୋୟାର ହେଇଯିବ। ୟାକୁ ଯଦି 1ର ସ୍କୋୟାର କରିବି, ସେଇ 1 ରହିବ, ମାଇନସ୍ 2 ଏ ବି। ଏ ଧରିଛି ମୁଁ 3 ଏକ୍ସକୁ, ତେଣୁ 3 ଦୁଣେ 6x ହେଇଗଲା। ମୁଁ ୟାକୁ ବର୍ତ୍ତମାନ ଏଇଭଳି ପ୍ରକାର ଲେଖିଦେଲି। ତାହେଲେ ମୋର ତ ବର୍ତ୍ତମାନ ହେଲା ଏ, ଏଇଟା ହେଲା ଏ ଆଉ 1ଟା ହେଲା ଆମର ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସରି, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାଇନସ୍ ଅଛି ଏଠି। ତେଣୁ 3x minus 1 into 3x minus 1। ବୁଝିଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ପାଇଗଲେ।
ତେଣୁ 2 ନମ୍ବର ଗଲା, ଏ 2 ନମ୍ବର ସୂତ୍ର ମଧ୍ୟ ଗଲା। 3 ନମ୍ବର ସୂତ୍ରକୁ ଯିବା। A square minus b square equal to a plus b into a minus b। 3 number ଅଙ୍କ ଦେଖିବା ଆମେ। 16 ଏ ସ୍କୋୟାର ମାଇନସ୍ 49 ବି ସ୍କୋୟାର। ଦେଖ, 16 କାହାର ସ୍କୋୟାର? 4ର ସ୍କୋୟାର, 4 ଚଉ 16, ତାହେଲେ 4 ଏର ସ୍କୋୟାର। 49 କାହାର ସ୍କୋୟାର? 7 ସତା 49, ତ ମାଇନସ୍ 7 ବିର ସ୍କୋୟାର, 7 ବି। ତେଣୁ ବର୍ତ୍ତମାନ a square minus b square, ତାହେଲେ ଏ କ'ଣ ହେବ ସୂତ୍ର? A plus b into a minus b। ଗୁଣନ ହେଇକି ଦୁଇଟା ରହିଲା। ତେଣୁ ଇଏ ୟାର ଉତ୍ପାଦକ ହେଲେ ଏ ଦୁଇଟି, ଅର୍ଥାତ୍ ଏ ଦୁଇଟି ଗୁଣିଦେଲେ ଏଇ ସଂଖ୍ୟାଟି ଆମର ଆସିବ। 3 ନମ୍ବର ସରିଲା, 3 ନମ୍ବର ସୂତ୍ର ସରିଲା। ବାକି ରହିଲା 4 ଆଉ 5। 4 ଆଉ 5ରେ ମୁଇଁ ତିନୋଟି ଯାକ ସୂତ୍ର ଥିବା ଦେଖି ପ୍ରମାଣ କରିଦେବି। ଦେଖ, a square plus 6a plus 9 minus b square, ଏଟା ହେଲା ପ୍ରଶ୍ନ। ବର୍ତ୍ତମାନ ଦେଖ, ମୁଁ ଏଇ ତିନିଟିକି ଆଗେ ଧରିବି। A square plus b square plus 2ab, a square plus ଏଠି ହେଲା 3ର square b square plus 2ab, 3 ଦୁଣେ 6 ଏ ହେଇଗଲା। ବର୍ତ୍ତମାନ ଏଇଟାକୁ ଭାଙ୍ଗିଲି, ଇଏ ବି ସ୍କୋୟାରଟାକୁ ମାଇନସ୍ ବିର ସ୍କୋୟାର କରି ଏଠି ଅଲଗା ରଖିଲି। ବର୍ତ୍ତମାନ ଏଇଟା ଆମର ସୂତ୍ର ପଡ଼ିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏପଟରେ ରହିଲା ବିର ସ୍କୋୟାର। ବର୍ତ୍ତମାନ ମୁଁ ଏଇଟାକୁ ଏ ଧରିବି, ତାହେଲେ a square minus b square, ତାହେଲେ a square minus b square equal to a plus b into a minus b। ତାହେଲେ ହେଲା ବର୍ତ୍ତମାନ, ତେଣୁ ଏ ହେଲା ଆମର ଏ ପ୍ଲସ୍ 3, ବି ହେଲା ବି। ବର୍ତ୍ତମାନ ଦୁଇଟା ସଂଖ୍ୟା ଗୁଣି ହେଇକି ରହିଲା, ଗୁଣି ହେଇକି ରହିଲା ମାନେ ସେଇଟା ଉତ୍ପାଦକ ହେଇଗଲା। ଏଇ ଦୁଇଟାକୁ ଗୁଣିଲେ ଆମର ଏଇ ସଂଖ୍ୟାଟି ହେବ। ଦେଖିଲ, 4 ନମ୍ବରରେ ଆମର ଦୁଇଟା ସୂତ୍ର ପଡ଼ିଲା। 5 ନମ୍ବର କରିବା। 5 ନମ୍ବର ହେଲା ଆମର a square minus 4a plus 4 minus c square। ମୁଁ ପ୍ରଥମେ ତିନିଟାକୁ ଧରିବି। ଦେଖ, ଇଏ ହେଲା ଏ ସ୍କୋୟାର, ଏର ସ୍କୋୟାର ପ୍ଲସ୍ ଇଏ ହେଲା ବିର ସ୍କୋୟାର ମାଇନସ୍ 2ab, 2 ଦୁଣେ 4, 4a ହେଇଗଲା, ମାଇନସ୍ ଏପଟର ସିର ସ୍କୋୟାର ଦେଇକି ମୁଁ ରଖିଲି। ବର୍ତ୍ତମାନ ଦେଖ, ଏଇଟା ଏ ମାଇନସ୍ ବିର ସ୍କୋୟାର, ତାହେଲେ ଏ ମାଇନସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର। ବର୍ତ୍ତମାନ ଏଇଟା ହେଲା ଏ, ଏଇଟା ହେଲା b, a square minus b square। ତାହେଲେ a square minus b square କ'ଣ ସୂତ୍ର? ଏ ଏଇଟା ହେଲା ଏ ମାଇନସ୍ ଟୁଟାକୁ ଆମେ a plus b into a minus b ହେଇଗଲା। ବର୍ତ୍ତମାନ ଦୁଇଟା ଗୁଣନ ହେଇକି ରହିଲା, ତେଣୁ ଏଇ ଅଙ୍କର ଇଏ ହେଲା ତାର ଉତ୍ପାଦକ। ବର୍ତ୍ତମାନ ପାଞ୍ଚଟା ଏକ୍ଜାମ୍ପଲ୍ ମୁଁ କରିକି ଦେଖେଇଲି। ଆହୁରି ଗୋଟେ ସୂତ୍ର ଅଛି ତୁମର ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ତାର ଗଣିତ ଗୋଟେ ଅଛି ଆମର ସୂତ୍ର ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର। ତାହେଲେ a square plus b square plus c square plus 2ab plus 2ac plus 2bc। ଏ ସୂତ୍ର ଗୋଟେ ଆମେ ଜାଣିଛେ। ଏଥିରେ ମଧ୍ୟ ଗୋଟେ ଉଦାହରଣ ଦେଇକି ମୁଁ କରାଉଛି। 6 ନମ୍ବରଟି, 6 ନମ୍ବର ଉଦାହରଣଟି ହେଉଛି, ପ୍ରଶ୍ନଟା ହେଲା 16 x square plus 9 y square plus 25 z square plus 24 xy plus 40 xz plus 30 yz। ବର୍ତ୍ତମାନ ଏଇଟା ଦେଖ, ଏଟା କେମିତି କରିବା? ସୂତ୍ର ପଡ଼ିଛି a square plus b square plus ତିନିଟା ସ୍କୋୟାର ଅଛି, ଏ ବି ସି ଡି ହେଇକି ଅଛି, ତେଣୁ ଏଟା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର। ସୂତ୍ର ଯଦି ପୁରା ମନ ଭିତରେ ମୁଖସ୍ଥ ହେଇଯାଇଥିବ, ଆଖି ପଡ଼ିଗଲେ ଜଣାପଡ଼ିଯିବ କେଉଁ ସୂତ୍ରରେ ଅଛି। ତେଣୁ ସୂତ୍ରକୁ ଆଗେ ଘୋଷିବ। ଇଏ ହେଲା a square plus b square plus 5 c square। ତାପରେ ଦେଖିବା 2ab, 2 into 4x plus 3y, 4 ତିରି 4 ଦୁଣେ ବା 4 ଦୁଣେ 8, ତିରି 24 ହେଇଗଲା। ତାପରେ 2ab ଗଲା, 2ac, 2 ଏ ହେଲା 4x, C ହେଲା 5z। ୟାକୁ ଗୁଣ, 5 20, 20 ଦୁଣେ 40, 40 ଏକ୍ସ ଜେଡ଼୍ ହେଇଗଲା।
Plus 2 BC 3y into 5z। 5 3 15, 15 ଦୁଣେ 30, 30 ଜେଡ଼୍ ହେଇଗଲା। ତେଣୁ ସୂତ୍ରରେ ଏଇଟା ଅଛି a plus b plus c whole square। ତାହେଲେ ଏ ହେଲା ଆମର କେତେ? 4x plus ବି ହେଲା 3y plus C ହେଲା 5z। ଏହାର ସ୍କୋୟାରରେ ଅଛି। ତେଣୁ ସ୍କୋୟାର ମାନେ ଦୁଇଟି ସଂଖ୍ୟା ଗୁଣନ ହେଇକି ଅଛି, ଅର୍ଥାତ୍ 4x plus 3y plus 5z into 4x plus 3y plus 5z। ଏଇଟା ସବୁ ପ୍ଲସ୍ରେ ଅଛି। ଏ ମାଇନସ୍ ବି ମାଇନସ୍ ସିର square, a minus b plus sir square, ଏମିତି ବି ଆସିପାରେ ପ୍ରଶ୍ନ। ଏଇଠି ଖାଲି ମାଇନସ୍ ଥିବ, ସମାନ ସେଇ ସୂତ୍ର ଥିବ, ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। ତେଣୁ ମୁଁ ବର୍ତ୍ତମାନ ଏଠି ତିନିଟି ଚାରିଟି ସୂତ୍ର ଆଲୋଚନା କଲି ଏବଂ ଚାରୋଟି ସୂତ୍ରର କେମିତି ପ୍ରଶ୍ନ ଆସୁଛି ତା ମଧ୍ୟ କରି ଦେଖେଇଲି। ତେଣୁ ପିଲାମାନଙ୍କୁ ଅନୁରୋଧ କରୁଛି, ତାଙ୍କ ଗାର୍ଡ଼ିଆନମାନଙ୍କୁ ବି ଅନୁରୋଧ କରୁଛି, ଏଗୁଡ଼ାକ ସବୁ ବହିରେ ପ୍ରାକ୍ଟିସ୍ କଲେ ହେବ। କ୍ଲାସ୍ 8ରେ ଅଛି, କ୍ଲାସ୍ 9ରେ ମଧ୍ୟ ଅଛି ଏବଂ ପରୀକ୍ଷାରେ ଏଥିରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସୁଛି। ତେଣୁ ଏହାକୁ ପ୍ରାକ୍ଟିସ୍ କଲେ ମୋ ଚ୍ୟାନେଲକୁ ଦେଖି ଆପଣମାନଙ୍କର ବହୁତ ନଲେଜ ବଢ଼ିବ ଏବଂ ପିଲା ମଧ୍ୟ ମୋ ପରୀକ୍ଷାରେ ଭଲ କରିପାରିବେ। ତେଣୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ କ'ଣ ଭଲ ଲାଗିବ। ତେଣୁ ମୁଁ ଆଗ୍ରହର ସହିତ ଆହୁରି କରିବାକୁ ଉତ୍ସାହିତ ହେବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।